ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଡିପ୍ରେସନ୍ ଗୋଟେ ବହୁତ ବଡ଼ ରୋଗ ହିସାବରେ ବାହାରିଗଲାଣି। ରୋଗ ଏଇଟା ନୁହେଁ, ଏଇଟା ଆକ୍ଚୁଆଲି ମାନସିକ ଚିନ୍ତା। ଡିପ୍ରେସନ୍ ଆପଣମାନଙ୍କର ଯେକୌଣସି ସମସ୍ୟା ରହୁଛି, ଯଥା ଆପଣମାନଙ୍କର ଦେଖିବେ ବେଳେବେଳେ ପିଲାମାନଙ୍କର ଡିପ୍ରେସନ୍ ଷ୍ଟାର୍ଟ ହେଉଛି ଏଜୁକେସନ୍କୁ ନେଇକି, ନିଜର କ୍ୟାରିୟରକୁ ନେଇକି ବହୁତ ଭାବି ଦେଉଛନ୍ତି। ସେଇଭଳିଆ ରେଜଲ୍ଟ ଯଦି ନ ପାଉଛନ୍ତି, ସେଇଭଳିଆ ସ୍କୋପ୍ ଯଦି ନ ପାଉଛନ୍ତି, ତାଙ୍କର ଡିପ୍ରେସନ୍ ଆରମ୍ଭ ହେଇଯାଉଛନ୍ତି। କେତେବେଳେ ଦେଖାଦେଉଛି ଯେ ଆପଣଙ୍କର ପାରିବାରିକ ସମସ୍ୟା ନେଇକି ଡିପ୍ରେସନ୍ ଆରମ୍ଭ ହେଇଯାଉଛି, କେତେବେଳକୁ ରୋଜଗାରକୁ ନେଇକି ଡିପ୍ରେସନ୍ ଆରମ୍ଭ ହେଉଛି, କେତେବେଳକୁ ପ୍ରେମରେ ବିଫଳ ମଧ୍ୟ ହେଉଛନ୍ତି, ଡିପ୍ରେସନ୍ ଆପଣଙ୍କର ଆରମ୍ଭ ହେଇଯାଉଛନ୍ତି। ମାତ୍ର ଡିପ୍ରେସନ୍ ଗୋଟେ ରୋଗ ନୁହେଁ, ଏହା ଗୋଟେ ମାନସିକ ସମସ୍ୟା ମଧ୍ୟ। ଏଇଟା ଆପଣଙ୍କର କେମିତି ବାହାରିବେ, ଆପଣଙ୍କର ଆଷ୍ଟ୍ରୋଲୋଜି ଉପାୟ ବାହାର କରିକି ଏଇଟା ଆପଣଙ୍କର କେମିତି ବାହାରିବେ, ସେଇ ବିଷୟରେ ଆଜି ଆସନ୍ତୁ ଆଲୋଚନା କରିନେବା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଡିପ୍ରେସନରେ ଅଛନ୍ତି ସେମାନଙ୍କୁ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଏହି ସମସ୍ୟାରୁ ମୁକୁଳିବାକୁ ନିଜେ ପ୍ରଥମେ ଟ୍ରାଏ କରିବାକୁ ପଡ଼ିବ। କିଏ ଆପଣଙ୍କୁ ଜବରଦସ୍ତି, ଏଇଟା ଏମିତିଆ ଗୋଟେ ଜିନିଷ, କିଏ ଆପଣଙ୍କୁ ଜବରଦସ୍ତି ଏଇଥିରୁ ଭିଡ଼ିକି ଆପଣଙ୍କୁ ବାହାର କରିପାରିବ ନାହିଁ। ତେଣୁ ଆପଣଙ୍କୁ କିଛି ଛୋଟ ଛୋଟ ଟିପ୍ସ କହୁଛି ଆଜି, ଯେଉଁଟାକି ଆପଣଙ୍କର ଡିପ୍ରେସନକୁ କିଛି ମାତ୍ରାରେ କମେଇ ଦେଇପାରିବ। ଡିପ୍ରେସନର ପ୍ରଥମ କାରଣ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ଦେଖିଥିବେ, ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଭିତରେ ଯେତେବେଳକୁ ଚନ୍ଦ୍ର ଆପଣଙ୍କର ଧୀରେ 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 ଗ୍ରୋଥ୍ ହେଇକି ପୂର୍ଣ୍ଣିମା ଦିନ ଆମକୁ ଫୁଲମୁନ୍ ଦେଖା ଦେଉଛି। ପୁଣି ଫୁଲମୁନ୍ ପରେ ଆପଣଙ୍କୁ ଯେତେବେଳକୁ ଅମାବାସ୍ୟା ଆରମ୍ଭ ହେଉଛି, ସେତେବେଳକୁ ଧୀରେ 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 କମିକି ଆପଣଙ୍କର ଅମାବାସ୍ୟାରେ ଆପଣଙ୍କର ଚନ୍ଦ୍ର ଦୃଶ୍ୟମାନ ହେଉନାହିଁ। ସେଇଭଳି ମନର ଅବସ୍ଥା ମଧ୍ୟ ଠିକ୍ ସେଇଭଳି। ବେଳେବେଳେ ଆମକୁ ବହୁତ ଖୁସି ଲାଗେ, ଆମକୁ ବହୁତ କାମ କରିବାକୁ ଇଚ୍ଛା ହୁଏ, ଏକ୍ସାଇଟମେଣ୍ଟ ଲାଗେ, ଆମେ ଏଇ କାମଟା କରିଦେବୁ, ସେଇ କାମଟା କରିବୁ, ରେଜଲ୍ଟ ଭଲ କରିବୁ, ଆର୍ଥିକ ସମସ୍ୟା ଆମର କିଛି ରହିବନି, ଆମକୁ ନିଜକୁ ନିଜେ ଆମକୁ ଫିଟ୍ ଲାଗେ। କିନ୍ତୁ ବେଳେବେଳେ ଦେଖାଦେଇଥାଏ ଯେ ଆମକୁ ବେଳେବେଳେ କାମ କରିବାକୁ ଇଚ୍ଛା ହୁଏ ନାହିଁ, ଆମକୁ କାମ କରିବାର ସ୍ପୃହା କମି ଯାଇଥାଏ। କୌଣସି ପ୍ରକାର କାମ ଯେତେବେଳକୁ ଆମେ କରୁଛୁ, ଆମକୁ ଇଚ୍ଛା ହୁଏ ନାହିଁ। ସ୍ପୃହା କମିଯିବା ଫଳରେ ସେ ଜିନିଷଟା ଆମର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଡିପ୍ରେସନ୍ ଲାଗୁଛି, ଆପଣ ଟେନସନ୍ରେ ଅଛନ୍ତି, ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଚନ୍ଦ୍ରଙ୍କର ପୂଜା କରିବାକୁ। ପ୍ରତ୍ୟେକ ସୋମବାର ଦିନ ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ଶିବଙ୍କ ମଥାରେ ପ୍ରଥମେ ଜଳ ଢାଳନ୍ତୁ, ଯେଉଁଟାକି ଆପଣଙ୍କର ଶିବଙ୍କ ମଥାରେ ଚନ୍ଦ୍ରଙ୍କର ଅବସ୍ଥିତି। ଶିବ ମନ୍ଦିରରେ ଆପଣ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ବହୁତ ପରିମାଣରେ ଠିକ୍ ରହିଥାଏ। ତେବେ ଏବେ ତ ଆପଣଙ୍କର ଶ୍ରାବଣ ମାସ ଚାଲିଛି। ଏବେ ମଧ୍ୟ ଆପଣଙ୍କର ଯେଉଁମାନେ ସୋମବାର ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସରେ ଆପଣ ଆରମ୍ଭ କରନ୍ତୁ ସୋମବାର ବ୍ରତ, ସେଇଟା ଆପଣଙ୍କ ମାନସିକ ସ୍ଥିତିକୁ ଠିକ୍ ରଖିବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଯେତେବେଳକୁ ଡିପ୍ରେସନ୍ ଆସୁଛି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଦେହରେ ରୂପା ଜିନିଷ ବହୁତ ପରିମାଣରେ ରଖିବାକୁ, ଯେମିତି ରୂପା ଚେନ୍ ଲଗେଇବା, ଆପଣଙ୍କର ରୂପା ବ୍ରେସଲେଟ୍ ଲଗେଇବା, ରୂପାର ଖଡ଼ୁ ପିନ୍ଧିବା ଇତ୍ୟାଦି। ଆପଣଙ୍କର ଚେଷ୍ଟା କରନ୍ତୁ ରୂପାର ବିଭିନ୍ନ ପ୍ରକାରର ଆଇଟମ୍ ରଖିବାକୁ ଦେହରେ, ଯେଉଁଟାକି ଆପଣଙ୍କର ଡିପ୍ରେସନକୁ କମେଇ ପାରିବ। ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ବ୍ରତ ମଧ୍ୟ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ଇଭିନିଂରେ ଆପଣଙ୍କର କଲେ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ଶଙ୍ଖରେ କିଛି ପାଣି ରାତିରେ ଭର୍ତ୍ତି କରିଦିଅନ୍ତୁ କିମ୍ବା ପୂଜା ସମୟରେ ଆପଣ ଭର୍ତ୍ତି କରିକି ରଖନ୍ତୁ। ତା ପରଦିନ ସକାଳେ ଆପଣଙ୍କର କ'ଣ କରନ୍ତୁ, ଘରର ଚାରିପଟେ ଛିଞ୍ଚି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଡିପ୍ରେସନ୍ ଯେଉଁଟା ରହୁଥିବ, ମନ ଭିତରେ ନକାରାତ୍ମକ ଶକ୍ତି ଗୋଟେ ଥାଏ, ଆପଣଙ୍କର ଯେଉଁଠି ରହୁଛନ୍ତି ସେଇଠି ମଧ୍ୟ ନକାରାତ୍ମକ ଶକ୍ତି ମଧ୍ୟ ଡେଭଲପ୍ ହୋଇଯାଇଥିବ। ଯଦି ଆପଣଙ୍କର ସେଇଟା ଯଦି ଶଙ୍ଖର ଯେଉଁ ପାଣି ଅଛି ସେଇଟାକୁ ଯଦି ଆପଣ ଛିଞ୍ଚି ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ତାହା ନକାରାତ୍ମକ ଶକ୍ତିଟା ଆପଣଙ୍କର ସକାରାତ୍ମକ ଶକ୍ତିରେ ପରିଣତ ମଧ୍ୟ ହୋଇଯାଇପାରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ମୁଁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ଯେଉଁମାନଙ୍କର ଡିପ୍ରେସନ୍ ଫିଲ୍ ହେଉଛି, ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନାହିଁ, ପ୍ରାୟତଃ ଆପଣ ଖଟରେ ଶୋଇବାକୁ ଭଲ ପାଉଛନ୍ତି, ଖଟର ଆପଣଙ୍କର ଚାରିପଟେ ଆପଣଙ୍କର ରୂପା ଜିନିଷ କିଛି ନହେଲେ ଆପଣଙ୍କ ତକିଆ ତଳେ ରୂପାର ଯେକୌଣସି ଜିନିଷ ଗୋଟେ, ରୂପାର ଖାଲି ଗୋଟେ ପ୍ଲେଟ୍ଟେ ମଧ୍ୟ ଆପଣଙ୍କର ଯଦି ପକାଇ ଦେଉଛନ୍ତି, ଛୋଟିଆ ରୂପା କଏନ୍ଟେ ମଧ୍ୟ ଆପଣ ଥୋଇ ଦେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ମାନସିକ ସ୍ଥିତିକୁ ଠିକ୍ ରଖିବ। ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଚେଷ୍ଟା କରନ୍ତୁ, 5ଟା ପୂର୍ଣ୍ଣିମା ମନେ କରିକି 5ଟି ପୂର୍ଣ୍ଣିମା ଦିନ ଆପଣଙ୍କର ମାଆଙ୍କ ଠାରୁ କିଛି ମାତ୍ରାରେ ଆପଣଙ୍କର ସନ୍ଧ୍ୟା ସମୟରେ ଅରୁଆ ଚାଉଳ କିଛି ନେଇକି ଆପଣଙ୍କର ମେନ୍ ଯେଉଁ ଚାଉଳ ଡବା ଯେଉଁଥିରେ ଅଛି ସେଇଥିରେ ଆପଣଙ୍କର ପକାଇଦେବେ ଏବଂ ସେଇଥିରୁ ଆପଣଙ୍କର ଯେତେବେଳକୁ ଅନ୍ନ ଖାଉଛନ୍ତି, ସେଇଟା ଆପଣଙ୍କର ମାନସିକ ସ୍ଥିତିକୁ ଆପଣଙ୍କର ଠିକ୍ ମଧ୍ୟ ରଖିବ। ଦର୍ଶକ ବନ୍ଧୁ, ମାନେ ମାନସିକ ସ୍ଥିତି ଠିକ୍ ରହିଲେ ମଣିଷ ସବୁ କାର୍ଯ୍ୟ କରିବାକୁ ଆଗେଇ ପାରିବ। ଏବେ ତ କରୋନା ପରିସ୍ଥିତିରେ ଆପଣଙ୍କର ମାନସିକ ସ୍ଥିତି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର କିଛି ନା କିଛି ଖରାପରେ ରହୁଛି, ଚିନ୍ତା ଅଧିକ ବଢ଼ିଯାଉଛି, ଯେଉଁଥିପାଇଁ ଆପଣଙ୍କର ସୁଇସାଇଡ୍ ମଧ୍ୟ ପିଲା କରିଦେଉଛନ୍ତି, ବହୁତ ସୁଇସାଇଡ୍ କେସ୍ ମଧ୍ୟ ଏବେ ଦେଖାଦେଉଛି। ତେଣୁ ଆପଣ ଦର୍ଶକ ବନ୍ଧୁ, ବିଲକୁଲ ମଧ୍ୟ ମାନସିକ ଅବସାଦକୁ ଯାଆନ୍ତୁ ନାହିଁ। ନିଜର ଯେତିକି ଜିନିଷ ଅଛି ସେତିକିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ମାନସିକ ଅବସାଦରୁ ମୁକ୍ତି ପାଇବାକୁ ଚେଷ୍ଟା କରନ୍ତୁ। ଏତିକି ଛୋଟ ଟିପ୍ସ ଆପଣ ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଶୁଭ କର୍ମଫଳ ମଧ୍ୟ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏତିକିରେ ରହୁଛି, ନମସ୍କାର।